ଲୋକସଭା ସଦସ୍ୟ ଚନ୍ଦ୍ରଶେଖର ଆଜାଦଙ୍କ ସଭାକୁ ଭଣ୍ଡୁର କରିବା ପାଇଁ ଏ.ବି.ଭି.ପି କର୍ମୀଙ୍କ ଆକ୍ରମଣକୁ କଳାହାଣ୍ଡି ଜିଲ୍ଲା ସଭାପତିଙ୍କ ଦୃଢ଼ ନିନ୍ଦା। ଗତ ମାର୍ଚ୍ଚ 4 ତାରିଖ ଦିନ ଭୁବନେଶ୍ୱର ବାଣୀବିହାର ପରିସରରେ ଭୀମ ଆର୍ମି ଭାରତ ଏକତା ମିଶନ ପକ୍ଷରୁ ସାମାଜିକ ନ୍ୟାୟ ସଂକଳ୍ପ ସମାବେଶ ଆୟୋଜନ କରାଯାଇଥିଲା। ଏହି ସମାବେଶରେ ଭୀମ ଆର୍ମି ଭାରତ ଏକତା ମିଶନ ତଥା ଆଜାଦ ସମାଜ ପାର୍ଟିର ପ୍ରତିଷ୍ଠାତା ୟୁପି ନଗିନା ଲୋକସଭା ସଦସ୍ୟ ଚନ୍ଦ୍ରଶେଖର ଆଜାଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସଭାସ୍ଥଳରେ ଶ୍ରୀ ଆଜାଦ ଉପସ୍ଥିତ କର୍ମକର୍ତ୍ତା ଓ ସମର୍ଥକଙ୍କୁ ସମ୍ବୋଧନ କରିଥିବା ବେଳେ ଏ.ବି.ଭି.ପି ତଥା ବିଜେପି ସମର୍ଥକ ପଶିଆସି ଉତ୍ପାତ କରି ସଭା ବନ୍ଦ କରିବାକୁ ଚେଷ୍ଟା କରିଥିଲେ। ଫଳରେ ଭୀମ ଆର୍ମି ସମର୍ଥକ ଓ ଏ.ବି.ଭି.ପି ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ସହ ଧସ୍ତାଧସ୍ତି ହୋଇଥିଲେ। ଏପରିକି ସମର୍ଥକଙ୍କ ଗାଡ଼ିଗୁଡ଼ିକୁ ଆକ୍ରମଣ କରି ଭଙ୍ଗାରୁଜା କରିଥିଲେ। ଏ.ବି.ଭି.ପି ଓ ବିଜେପିର ଏହି ଅସାମାଜିକ ଯୁବକଙ୍କ ଏଭଳି କାର୍ଯ୍ୟକଳାପକୁ କଳାହାଣ୍ଡି ଜିଲ୍ଲା ଭୀମ ଆର୍ମି ଜିଲ୍ଲା ସଭାପତି ରଜନୀକାନ୍ତ ସମଲିଆ ଦୃଢ଼ ନିନ୍ଦା କରିଛନ୍ତି। ଶ୍ରୀ ସମଲିଆ ଆମ ପ୍ରତିନିଧିଙ୍କୁ କହିଛନ୍ତି ଯେ ଦେଶରେ ଦୀର୍ଘ ଦିନରୁ ସମତା, ସ୍ୱତନ୍ତ୍ରତା, ବନ୍ଧୁତା ଓ ନ୍ୟାୟର ବିଚାରଧାରା ସହିତ ଏକଛତ୍ରବାଦ, ପାଖଣ୍ଡବାଦ ଓ ରୂଢ଼ିବାଦୀ ପରମ୍ପରା ମଧ୍ୟରେ ଲଢ଼େଇ ଜାରି ରହିଛି। ଏ.ବି.ଭି.ପି ତଥା ବିଜେପି ହେଉଛନ୍ତି ଗଣତନ୍ତ୍ର ବିରୋଧୀ। ଦେଶର ସାମ୍ପ୍ରଦାୟିକ ହିଂସାକାଣ୍ଡର ବାତାବରଣ ସୃଷ୍ଟି କରି ଦେଶରେ ଅସ୍ଥିରତା ସୃଷ୍ଟି କରିବା ଏମାନଙ୍କ ଅସ୍ଥିମଜ୍ଜାଗତ ଅଭ୍ୟାସ। ଏଭଳି ବିଚାରଧାରା ପ୍ରତି ଯୁବ ସମାଜ ସତର୍କ ରହିବାକୁ ପଡ଼ିବ, ନଚେତ୍ ଦେଶର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ ବୋଲି କହିଛନ୍ତି। ତେବେ ଏ.ବି.ଭି.ପିର ଏଭଳି କାର୍ଯ୍ୟକୁ ସାଂସଦ ଚନ୍ଦ୍ରଶେଖର ଆଜାଦ କହିଛନ୍ତି ଯେ ବିରୋଧ କରିବା ସେମାନଙ୍କ ଅଧିକାର ରହିଛି, କିନ୍ତୁ ସମର୍ଥକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବାକୁ ବରଦାସ୍ତ କରାଯିବ ନାହିଁ। ଏଠାରେ ସୂଚନାଯୋଗ୍ୟ ଯେ ଶ୍ରୀ ଆଜାଦ ପ୍ରଥମ ଥର ପାଇଁ ରାଜ୍ୟ ରାଜଧାନୀ ଭୁବନେଶ୍ୱରକୁ ଆସିଥିଲେ ଓ ତାଙ୍କର ଏହି ଗସ୍ତରେ କର୍ମକର୍ତ୍ତାଙ୍କ ମନରେ ନୂତନ ଉତ୍ସାହ ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ରାଜ୍ୟରେ ଭୀମ ଆର୍ମି ବହୁଜନ ରାଜନୀତିକୁ ନେଇ ନୂଆ ଆଶାର କିରଣ ଦେଖିବାକୁ ମିଳିଛି ବୋଲି ସମର୍ଥକମାନେ ମଧ୍ୟ କହିଛନ୍ତି।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।